ଅନୁକୂଳ ରହିବ। ବ୍ୟବସାୟରେ ଲାଭବାନ ହେବାର ଆଶା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସୁଯୋଗ ରହିଛି। ଶାରୀରିକ ଅସୁସ୍ଥତା ଅବଲମ୍ବନ କରି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଘଟିବ। ବ୍ୟବସାୟରେ ଉନ୍ନତି ହେବା ଆଶା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ପାରିବାରିକ ଶାନ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମହିଳାମାନେ କର୍ମ କାର୍ଯ୍ୟକ୍ଷେତ୍ରରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ବିଛା ଅବସ୍ଥା ସ୍ୱଚ୍ଛଳ ହୋଇପାରେ। ପାରିବାରିକ ଅଶାନ୍ତି ହୋଇପାରେ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ବ୍ୟବସାୟରେ ଆଶାନୁରୂପ ଲାଭ ହୋଇପାରେ। ମହିଳା ଏବଂ ଛାତ୍ରଛାତ୍ରୀମାନେ କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିପାରନ୍ତି। ଯେହେତୁ ଧନୁ ହେଲା, ପୈତୃକ ସମ୍ପତ୍ତି ନେଇ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ସହ ମନାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଯୋଗ ରହିଛି। କୌଣସି କ୍ଷେତ୍ରରେ ଅର୍ଥଲାଭ ହେବ। ବ୍ୟବସାୟରେ କ୍ଷତିଗ୍ରସ୍ତ ହୋଇପାରନ୍ତି। କୌଣସି ଭୂସମ୍ପତ୍ତି ଲାଭର ସୁଯୋଗ ରହିଛି। କୌଣସି କ୍ଷେତ୍ରରେ ଅର୍ଥଲାଭ ହେବ। କର୍ମକ୍ଷେତ୍ରରେ ଶାନ୍ତି ରହିବ। ବ୍ୟବସାୟରେ ଲାଭବାନ ହେବେ। ମହିଳା ଏବଂ ଛାତ୍ରଛାତ୍ରୀମାନେ ଖୁସି ରହିବେ। ପରିବାର ସହ ଦୂରଯାତ୍ରା କରିପାରନ୍ତି। କୁମ୍ଭ ହେଲା, ଶରୀର ଅସୁସ୍ଥ ରହିବ। ଦୁର୍ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ସନ୍ତାନହାନି ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ମାଲିମକଦ୍ଦମା ଲାଗିପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ମହିଳା ଏବଂ ଛାତ୍ରଛାତ୍ରୀମାନେ କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ପାଇବେ। ମୀନ ହେଲା, ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି।